ପରିତ୍ୟକ୍ତ ଘରୁ ଏକାଧିକ ବୋମା ଜବତ ହୋଇଛି। ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥ ଲାଞ୍ଜିପଲ୍ଲୀ ନିକଟ ଏକ ଘରୁ ଜବତ ହୋଇଛି ବୋମା ଭର୍ତ୍ତି ବ୍ୟାଗ୍। ପରିତ୍ୟକ୍ତ ଘରୁ ଏକାଧିକ ବୋମା ମିଳିବା ପରେ ଏହାକୁ ନେଇ ନାନା ଚର୍ଚ୍ଚା ଜାରି ରହିଛି। ବୈଦ୍ୟନାଥପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ସହିତ ସୁରଜିତ ପଣ୍ଡା ରହିଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍ ନ୍ୟୁଜ୍ ସେଭେନର। ସୁରଜିତ, କ'ଣ ଅପଡେଟ୍ ଏ ଖବରରେ ବର୍ତ୍ତମାନ?
ମନୋଜ, ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ପାର୍ଶ୍ୱରେ ଏକ ଅର୍ଦ୍ଧନିର୍ମିତ ପରିତ୍ୟକ୍ତ ଘରେ ଯେଉଁଭଳି ଭାବେ ବୋମା ରହିଥିଲା, 7ଟି ବୋମା ରହିଥିଲା, ପୋଲିସ ଟିମ୍ ତାର ବିଶେଷ ସୂତ୍ରରୁ ଖବର ପାଇଲା ଏବଂ ତାପରେ ଆଜି ଏକ ସ୍ୱତନ୍ତ୍ର ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚିଲେ ଏବଂ ତାକୁ ଡେଷ୍ଟ୍ରୟ କରିଛନ୍ତି ବା ନଷ୍ଟ କରିଛନ୍ତି। ତ ପୁରା ତମାମ ବିଷୟ କ'ଣ ଥିଲା, ଆମ ଗହଣରେ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ତଥା ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣ ବିଭାଗ ଏମ୍ ରହିଛନ୍ତି। ପ୍ରଥମେ ନ୍ୟୁଜ୍ ସେଭେନ୍ ସ୍ୱାଗତ କରୁଛି ସାର୍। ଯେଉଁଭଳି ଭାବେ ବ୍ରହ୍ମପୁର ଅଞ୍ଚଳରେ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ପାର୍ଶ୍ୱରେ ଅର୍ଦ୍ଧନିର୍ମିତ ପରିତ୍ୟକ୍ତ ଘରେ 7ଟି ବୋମା ଏକାଥରେ ରହିଲେ, ପ୍ରକୃତରେ କିଏ ରଖିଥିଲା ଏବଂ କ'ଣ ଯୋଜନା କରିଥିଲେ ଏବଂ ଏ ଘଟଣାଟା କେମିତି ଥିଲା, କେମିତି ଡେଷ୍ଟ୍ରୟ କଲେ, ଖବର କେମିତି ପାଇଲେ?
ଆମର ପୋଲିସ ଟିମ୍ ପାଟ୍ରୋଲିଂ କରୁଥିଲା। ଆମର ବୈଦ୍ୟନାଥପୁର ପୋଲିସ ଟିମ୍ ଗୋଟେ ଖବର ଆସିଥିଲା, କିଛି ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂରେ କିଛି ଆଣ୍ଟି ସୋସିଆଲ ବସୁଛନ୍ତି, ସେମାନେ କ'ଣ ଗୋଟେ ଇଲିଗାଲ ଆକ୍ଟିଭିଟି କରିବା ପାଇଁ ପ୍ଲାନିଂ କରିଥିବେ ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ଆଇଆଇସି ଆଉ ତାଙ୍କର ପାଟ୍ରୋଲିଂ ଟିମ୍ ମିଶିକି ସେ ସ୍ପଟକୁ ପହଞ୍ଚିଲେ। ପୋଲିସ ସେ ଯେହେତୁ ସେ ଜାଗା ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଆଉ ପୁରା ଅନ୍ଧେରା ଥିଲା, ସେମାନେ ପଛପଟେ ଯେଉଁ ଓପନ୍ ଏରିଆ ଥିଲା ତାକୁ ନେଇକି ଏମାନେ ଏସ୍କେପ୍ ହେଇଗଲେ। କିନ୍ତୁ ସେ ଜାଗାକୁ ସର୍ଚ୍ଚ କଲା ବେଳକୁ ସେଠି ଗୋଟେ ବ୍ୟାଗ୍ରେ 7ଟା ବମ୍, ଯେଉଁଟା ସୁଟଲି ବମ୍ କୁହାଯାଇଛି, ଫେକିକି ବ୍ଲାଷ୍ଟ ହେବ ସେଭଳିଆ ବମ୍ ମିଳିଥିଲା। ସେଟାକୁ ନେଇକି ଆଜି ଆମର ବମ୍ ସ୍କ୍ୱାଡ୍ ଆସିକି ସେଟା ଡିଫ୍ୟୁଜ୍ ମଧ୍ୟ କରାହେଇଛି। ତାପରେ ଇନଭେଷ୍ଟିଗେସନରେ ଜଣେ ଆକ୍ୟୁଷ୍ଟକୁ ଧରା ହେଇଛି। ସେ ଆକ୍ୟୁଷ୍ଟକୁ ବର୍ତ୍ତମାନ ଆମେ ପଚରା ପଚରି କରୁଛୁ। ଏଇ ମାମଲାରେ ଗୋଟେ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସେସ୍ ଆକ୍ଟରେ ଗୋଟେ ଏଫଆଇଆର୍ ମଧ୍ୟ ହେଇଛି। ଆଉ ଇନଭେଷ୍ଟିଗେସନ କଲା ପରେ ବାକି ଡିଟେଲ୍ସ ଗୁଡ଼ା ଖୁବ୍ ଶୀଘ୍ର ଜଣାପଡ଼ିବ।
ଜଣକୁ ଧରିଛନ୍ତି ସାର୍, ଏ ଘଟଣାରେ କେତେ ଜଣ ଥିଲେ ସେତେବେଳେ ସମ୍ପୃକ୍ତ ରହିଛନ୍ତି ଏବଂ ପୋଲିସ ଦେଖିଲା ପରେ ସେମାନେ ଦୌଡ଼ି ପଳାଇଥିଲେ, ଟୋଟାଲି ଏବେ କେତେ ଜଣ ଥିଲେ?
ଟୋଟାଲି 4 ଲୋକ ଥିଲା ଭଳିଆ ଏବେ ସୁଦ୍ଧା ଇନଭେଷ୍ଟିଗେସନ ଜଣାପଡ଼ୁଛି।
ଏମାନେ ସାର୍ ପୁରୁଣା ଗ୍ୟାଙ୍ଗ ନା ଏମାନେ ନୂଆ ଗ୍ୟାଙ୍ଗ ତିଆରି କରୁଛନ୍ତି ନା ଏମାନେ ଆଉ ଅନ୍ୟ ଘଟଣାରେ କ'ଣ ସମ୍ପୃକ୍ତ ରହିଛନ୍ତି?
ଏମାନେ ୟା ନାଁରେ ଆଗରୁ ବି, ଏମାନେ ନାଁରେ ଆଗରୁ ବି ଏଫଆଇଆର୍ ହେଇଛି। ବାକି 3 ଲୋକ ଆଇଡେଣ୍ଟିଫାଇ ହେଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ଧରିବୁ।
ଏମାନେ ଯଦି କୁହାଯାଉଛି ଯେ ଗୋଟେ ପ୍ଲାନିଂ କରୁଥିଲେ କି ଯେ ବଡ଼ ଧରଣର କିଛି ଅଘଟଣ କରିବା, ପୋଲିସ ସମାନ ସମୟରେ ପହଞ୍ଚି ପାରିଛି?
ହଁ, କହିହେବ ପୋଲିସ ପାଇଁ ଏଇଟା ଗୋଟେ ବଢ଼ିଆ ସଫଳତା ଆମେ ନିଶ୍ଚୟ ଭାବରେ କହିପାରିବୁ। ଆମର ପେଟ୍ରୋଲିଂ ବହୁତ ଏଫେକ୍ଟିଭ ଅଛି, ସେଥିପାଇଁ ଏଇଟା ଧରା ପଡ଼ିଲେ। ଆଉ କିଛି ଦୁର୍ଘଟଣା ଘଟିବା ପୂର୍ବରୁ ଏଟାକୁ ପ୍ରିଭେଣ୍ଟ କରାହେଇଛି। ଯିଏ ବାକି ଆକ୍ୟୁଜମାନଙ୍କୁ ଧରା ପଡ଼ିଲା ପରେ ଅନ୍ୟ ମାନେ ସେମାନେ କ'ଣ ପ୍ଲାନ୍ କରୁଥିଲେ ସେଟା ଜଣାପଡ଼ିବ।
ଆମର ଶେଷ ପ୍ରଶ୍ନ ହେଉଛି, ଯେହେତୁ ପରିତ୍ୟକ୍ତ ଏବଂ ଅର୍ଦ୍ଧନିର୍ମିତ ଘରେ ଯେତେବେଳେ ଅପରାଧୀ ଏଭଳିଆ କାମ କରୁଛନ୍ତି, ତ ନିଶ୍ଚିତ ରୂପେ ଅପରାଧୀମାନେ ତାଙ୍କର ନୂଆ ତରିକାକୁ ବର୍ତ୍ତମାନ ବାଛି ଥାଇପାରନ୍ତି। ସହର ଉପକଣ୍ଠରେ ଯେତେ ପରିତ୍ୟକ୍ତ ସ୍ଥାନ ଅଛି, ଏଭଳି ସ୍ଥାନ ଅଛି, ବୋଧହୁଏ ତାକୁ ବର୍ତ୍ତମାନ ଆଶ୍ରୟସ୍ଥଳୀ ବା ତାଙ୍କୁ ପ୍ରକୃଷ୍ଟ ସମୟ ମାନେ ସ୍ଥାନ ବୋଲି ଭାବୁଛନ୍ତି। ତ ଏହାକୁ ଭିତ୍ତି କରି ପୋଲିସ ତାର ପେଟ୍ରୋଲିଂ ଆହୁରି ଜୋରଦାର କରିବ?
ନିଶ୍ଚୟ ଭାବରେ ଆମେ ଏବେ ପାଟ୍ରୋଲିଂ ଆମର ଟାଉନରେ ମାନେ ବଢ଼େଇବା ପାଇଁ ସବୁ ବ୍ୟବସ୍ଥା ଆମେ କରୁଛୁ। ୟାକୁ ନେଇକି ଆମର ରାଜ୍ୟ ସରକାର ମଧ୍ୟ ଆମକୁ ସବୁ ଥାନାକୁ ଏକ୍ସଟ୍ରା ଗାଡ଼ି ମଧ୍ୟ ଆମକୁ ଦେଇଛନ୍ତି। ସେ ଗାଡ଼ି ଏବେ ଖୁବ୍ ଶୀଘ୍ର ଏବେ ଟେଣ୍ଡରିଂ ପ୍ରୋସେସ୍ରେ ଅଛି, ଖୁବ୍ ଶୀଘ୍ର ସେଟା ଆସିଯିବ। ଆସିଲେ ସବୁ ଥାନା ପାଇଁ ଆମକୁ ଏକ୍ସଟ୍ରା ଗାଡ଼ି ମିଳିବ, ତାକୁ ନେଇକି ବି ଆମେ କରିହେବ।
ଧନ୍ୟବାଦ। ଇଏ ଥିଲେ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣ ବିଭାଗ ଏମ୍ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ପରିତ୍ୟକ୍ତ ଘରେ, ଅର୍ଦ୍ଧନିର୍ମିତ ଘରେ ଯେଉଁଭଳି ଭାବେ 7ଟି ବୋମାକୁ ଠାବ କଲା ପରେ ତାକୁ କିଭଳି ଭାବେ ନଷ୍ଟ କରାଯାଇଛି ଏବଂ ଜଣକୁ ମଧ୍ୟ ବର୍ତ୍ତମାନ ଧରି ତାଙ୍କୁ ଅଧିକ ପଚରାଉଚରା କରାଯାଇଛି ଏବଂ ଘଟଣାରେ 4 ଜଣ ସମ୍ପୃକ୍ତ ଥିବା ପୋଲିସ ସ୍ପଷ୍ଟ କରିଛି ଯେ ସେ 4 ଜଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ଏବଂ ଯେଉଁ ତରିକା ବଦଳିଛନ୍ତି ଅପରାଧୀମାନେ ତାଙ୍କର ଅପରାଧିକ କାର୍ଯ୍ୟ କରିବା ପାଇଁ, ହୁଏତ ସେମାନେ ଗୋଟେ ବଡ଼ ଧରଣର ଯୋଜନା କରୁଥିଲେ କିଛି ଅପରାଧିକ କାର୍ଯ୍ୟକଳାପ କରିବା ପାଇଁ, ତାକୁ ପୋଲିସ ବର୍ତ୍ତମାନ ରୋକ ଲଗେଇଛି ଏବଂ ଯେଉଁ 3 ଜଣ ଫେରାର ହେଇଛନ୍ତି ସେମାନେ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ମଧ୍ୟ ପୋଲିସ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ।